ହ୍ୟାଲୋ ଗାଇସ୍, ମୁଁ ପ୍ରିୟଙ୍କା। Welcome to the channel Computer Knowledge. ତାହେଲେ ଚାଲନ୍ତୁ ଆଜି କିଛି ଫନି ଥିଙ୍ଗସ୍ କରିବା। ଆଉ ଆପଣ ଲକଡାଉନରେ ବୋର୍ ହେଉଛନ୍ତି କି? ତାହେଲେ ଚାଲନ୍ତୁ କିଛି ଗୁଗଲ ସହିତ ଫନି ଟ୍ରିକ୍ସ ଶିଖିବା। ଆଉ ଗୁଗଲର କିଛି ଫନି ଟ୍ରିକ୍ସ ଆପଣମାନଙ୍କୁ ବହୁତ ମଜା ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ତା ପୂର୍ବରୁ please like and subscribe my channel for the latest video of computer.
First funny ଫ୍ୟାକ୍ଟଟି ହେଉଛି ଗୁଗଲ ମିରର। ତାହେଲେ ଚାଲନ୍ତୁ ଜାଣିବା ଗୁଗଲ ଆମର ମିରରରେ କେମିତି ଦେଖାଯାଏ। ତାହେଲେ ମିରର ଆପଣ ନିହାତି ଦେଖିଥିବେ ଆଉ ସବୁ ଆପଣଙ୍କୁ ଓଲଟା ଦେଖାଯାଏ। ସେମିତି ହିଁ ଗୁଗଲ ମିରର ସର୍ଚ୍ଚ କରିବେ ଆଉ ଏଇଠି ଯେଉଁ ଆପଣଙ୍କର "I am feeling lucky" ଅଛି, ସେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଗୁଗଲର ସବୁ ଜିନିଷ ଗୁଡ଼ିକ ଓଲଟା ହେଇଯାଇଛି। ମାନେ ଆପଣ ସର୍ଚ୍ଚ ଆମର କେଉଁଠୁ କରାଯାଏ? ଆପଣଙ୍କର ଲେଫ୍ଟରୁ ରାଇଟ୍ କରାଯାଏ। କିନ୍ତୁ ଏଠି ଆପଣଙ୍କର ସର୍ଚ୍ଚିଂଟା ଦେଖନ୍ତୁ, ରାଇଟ୍ରୁ ଆପଣ ଲେଫ୍ଟକୁ ଲେଖିବେ। ସପୋଜ ଆପଣ ଆପଣଙ୍କର ନାଁ ଲେଖିବେ, ତାହେଲେ ଆପଣଙ୍କୁ ସେ ଓଲଟା ଦେଖାଉଛି। ହେଲା ନା ଏଇଟା ଗୋଟେ ଫନି ଟ୍ରିକ୍ସ? ତାହେଲେ ନେକ୍ସଟ ଟ୍ରିକ୍ ବିଷୟରେ ଜାଣିବା। ନେକ୍ସଟ ଟ୍ରିକ୍ ହେଉଛି ଆମର ଗୁଗଲ ଅଣ୍ଡର ୱାଟର। ଗୁଗଲ ଆମର ପାଣି ଭିତରେ କେମିତି ଦେଖାଉଛି ଆଉ ଗୁଗଲକୁ ପାଣି ଭିତରେ ଦେଖି କେମିତି ଲାଗୁଛି, ତାହେଲେ ଚାଲନ୍ତୁ ଦେଖିବା ଏଇ ଟ୍ରିକ୍ରେ। ନେକ୍ସଟ ଟ୍ରିକ୍ଟି ହେଉଛି ଆମର ଗୁଗଲ ଅଣ୍ଡର ୱାଟର। ତାହେଲେ ସର୍ଚ୍ଚ କରିବା Google under water. Google under water click କରି ଆପଣ "I am feeling lucky" button ଉପରେ କ୍ଲିକ୍ କରିବେ। ତାହେଲେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ ବହୁତ ଗୁଡ଼ା ମାଛ ଆସୁଥିବ ଆଉ ଗୁଗଲ ଆପଣଙ୍କର ପାଣି ଭିତରେ ଥିବ ଆଉ ଗୁଗଲଟି ଧୀରେ ଧୀରେ ପାଣି ଭିତରେ ଗଳି ପଡ଼ିବ। ଆଉ ଗଳି ପଡ଼ି ସାରିଲା ପରେ ଆପଣଙ୍କୁ ଯଦି ବେଶୀ ମାଛ ଦରକାର ଗୁଗଲରେ, ତାହେଲେ ଆପଣ ଏଣ୍ଟର ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ମାଛ ବହୁତ ହେଇଯିବେ ଆଉ ଏତେ ମାଛ ହେଇଯିବେ ଯେ ଲାଷ୍ଟକୁ ଗୁଗଲକୁ ବି ମଧ୍ୟ ଦବେଇ ଦେବେ। ହେଲା ନା ଏଇଟା ଗୋଟେ ଫନି ଟ୍ରିକ୍ସ? ନେକ୍ସଟ ହେଉଛି ଆମେ ସର୍ଚ୍ଚ କରିବା। ନେକ୍ସଟ ଟ୍ରିକ୍ଟି ଆମର ହେଉଛି ଗୁଗଲ ଗ୍ରାଭିଟି। ଗୁଗଲ ଆମର ମାଧ୍ୟାକର୍ଷଣରେ କେମିତି ଦେଖାଉଛି, ତାହେଲେ ଚାଲନ୍ତୁ ଏହି ଟ୍ରିକ୍ସଟାକୁ ଆପ୍ଲାଏ କରିବା। ଗୁଗଲ ଗ୍ରାଭିଟି। ତାହେଲେ ଗୁଗଲ ଗ୍ରାଭିଟି ଲେଖିକି ଆପଣ "I am feeling lucky" ଉପରେ କ୍ଲିକ୍ କରିଦିଅନ୍ତୁ। ଜିରୋ ଗ୍ରାଭିଟି ହେଇଯିବ, ମାନେ ଗୁଗଲ ଆପଣଙ୍କର ପୁରା ତଳକୁ ଗଳି ପଡ଼ିବ। ଗଳି ପଡ଼ିଲା ନା? ନେକ୍ସଟ ଫନି ଟ୍ରିକ୍ସଟି ହେଉଛି ଗୁଗଲ ସ୍କାଏ। ସ୍କାଏ ସର୍ଚ୍ଚ କରି "I am feeling lucky" button ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆପଣମାନେ ଦେଖିବେ ଗୁଗଲ ଆମର ଆକାଶରେ କେମିତି ଦେଖାଯାଉଛି, ପୁରା ସ୍କାଏରେ କେମିତି ଦେଖାଯାଉଛି। ତାହେଲେ ଆପଣ ଦେଖିପାରୁଛନ୍ତି ଗୁଗଲ ଆପଣଙ୍କର ସ୍କାଏରେ କେମିତି ଦେଖାଯାଉଛି। ତାହେଲେ ହେଲା ନା ଏଇଟା ଗୋଟେ ଫନି ଟ୍ରିକ୍ସ? ନେକ୍ସଟ ଟ୍ରିକ୍ଟି ହେଉଛି ଆମର ଗୁଗଲ ଆର୍ଥ। ତାହେଲେ ଗୁଗଲ ଆର୍ଥ ଲେଖି ଆପଣ କ'ଣ କରିବେ? "I am feeling lucky" button ଉପରେ କ୍ଲିକ୍ କରିଦେବେ। ତାହେଲେ "I am feeling lucky" button ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ କ'ଣ ହେଉଛି। "I am feeling lucky" button ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଲଞ୍ଚ ଆର୍ଥ ବଟନ୍ ଉପରେ କ୍ଲିକ୍ କରିବେ। ଆପଣମାନେ କ'ଣ କରିବେ? ଓଡ଼ିଶା ଲେଖିକି ସର୍ଚ୍ଚ କରିପାରିବେ। ଓଡ଼ିଶା ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ସେ ରେଜଲ୍ଟ ଦେଖେଇବ। ରେଜଲ୍ଟ ଦେଖେଇଲା ପରେ ଆପଣ ତାକୁ 3D ଭ୍ୟୁରେ ଆମ ଓଡ଼ିଶାକୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ଆମର ଗୁଗଲ ଆର୍ଥ ଦେଖୁଛନ୍ତି କେମିତି ବୁଲୁଛି। ଇଣ୍ଡିଆର ଗଲା, ଇଣ୍ଡିଆର ଓଡ଼ିଶାକୁ ଗଲା। ଓଡ଼ିଶାରେ ଗଲା ପରେ ଆପଣ କ'ଣ କରିବେ? 3D ଭ୍ୟୁରେ ଆପଣଙ୍କର ଆମର ଓଡ଼ିଶାକୁ ବି ଦେଖିପାରିବା। ତାହେଲେ ଚାଲନ୍ତୁ ଦେଖିବା 3D ଭ୍ୟୁରେ ଆମ ଓଡ଼ିଶା କେମିତି ଦେଖାହେଉଛି। ୱାଓ, ଦେଖିପାରୁଛନ୍ତି ଓଡ଼ିଶାଟି କେମିତି ଆମର ସୁନ୍ଦର ଦେଖାଯାଉଛି। 3D ଭ୍ୟୁରେ ଆପଣଙ୍କର ଓଡ଼ିଶାଟି ବହୁତ ସୁନ୍ଦର ଦେଖାଯାଉଛି। ତାହେଲେ ଆପଣ ଆପଣଙ୍କର ଜିଲ୍ଲା ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ ଗୁଗଲ ଆର୍ଥରେ। ଆପଣ ଆପଣଙ୍କର ନିଜ ଏରିଆ ସର୍ଚ୍ଚ କରି ଆପଣ ଗୁଗଲ ଆର୍ଥରେ କେମିତି ଦେଖାଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ତାହେଲେ ଆପଣ ଆପଣଙ୍କର ନିଜ ଏରିଆ କେମିତି ଦେଖାହେଲା, ତାହେଲେ ଆପଣ ଜୁମ୍ କରିକି ଦେଖିପାରିବେ। ନେକ୍ସଟ ଟ୍ରିକ୍ ହେଉଛି, ଯଦି ଆପଣ ଗୀତ କିଛି ଭୁଲି ଯାଇଛନ୍ତି ଆଉ ଫାଷ୍ଟ ଆପଣଙ୍କର କିଛି ୱାର୍ଡ଼ ମନେ ଅଛି, ସେକେଣ୍ଡ ଆପଣଙ୍କର କିଛି ୱାର୍ଡ଼ ମନେ ଅଛି, କିନ୍ତୁ ମଝିଟା ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ କେମିତି ସର୍ଚ୍ଚ କରିବେ? ତାହେଲେ ଚାଲନ୍ତୁ ଜାଣିବା ଆପଣ କେମିତି ସର୍ଚ୍ଚ କରିବେ। ଆପଣ ଦୁଇଟା ଯାକ ୱାର୍ଡ଼ ଲେଖିଦେବେ। ୱାର୍ଡ଼ ଲେଖିଦେଇକି ମଝିରେ ଆପଣଙ୍କୁ ଯେତିକି ମନେ ନାହିଁ, ତା ଦେହରେ ମଝିରେ ଆପଣ କ'ଣ କରିଦେବେ? ଷ୍ଟାର ଲଗେଇଦେବେ। ଆଉ ଷ୍ଟାର ଲଗେଇ ଦେଇକି ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଦେଖିବେ ଆପଣଙ୍କର ଯେଉଁ ଗୀତଟି ଆପଣ ଭୁଲିଥିଲେ, ସେଇଟା ସର୍ଚ୍ଚିଂ ରେଜଲ୍ଟରେ ଆପଣଙ୍କୁ ଆସିଯିବ। ତାହେଲେ ଆପଣ ଏଇ ଗୀତଟିକୁ ଖୋଜୁଥିଲେ, "ତୁମ ପାସ୍ ଆଏ ୟୁଁ ମୁସ୍କୁରାଏ"। ତାହେଲେ ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଲା କି ନାହିଁ, କମେଣ୍ଟ ସେକ୍ସନରେ ଜଣେଇବେ। ତାହେଲେ ଆପଣମାନଙ୍କୁ କେଉଁ ଟ୍ରିକ୍ସଟି ଭଲ ଲାଗିଲା ସବୁଠାରୁ, ତାହେଲେ ଜଣେଇବେ। କି ସର୍ଚ୍ଚ ରେଜଲ୍ଟରେ ଆସିଗଲା। ତାହେଲେ ସିମ୍ପଲ୍ କ'ଣ କରିବେ? ଯେଉଁ ୱାର୍ଡ଼ ଆପଣଙ୍କର ମନେ ଅଛି ଆଉ ଯେଉଁ ୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ତାକୁ କ'ଣ କରିବେ ନା ଷ୍ଟାର ଦେଇଦେବେ। ଆଉ ଯେଉଁଟା ଆପଣଙ୍କର ମନେ ଅଛି, ତାକୁ ଆପଣ କ'ଣ କରିବେ? ଲେଖିଦେବେ ଆଉ ତାପରେ ଷ୍ଟାର ଦେଇଦେବେ। ସିମ୍ପଲ୍ ସେ ଗୀତଟା ଆସିଯିବ। ତାହେଲେ ଭଲ ଲାଗିଲା ନା ଏଇ ଟ୍ରିକ୍ଟା? ଆଶା କରୁଛି ଆପଣଙ୍କୁ ଏହି ଗୁଗଲର ଟ୍ରିକ୍ସଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଗୁଗଲର ଟ୍ରିକ୍ସଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।